ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ଟି ରହିଛି ଆର୍ଆଇ, ଏଆର୍ଆଇ, ଅମିନ ତରଫରୁ ଆସିଥିବା ବଡ଼ ନିଯୁକ୍ତିଟି, ଯାହାକି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 1239ଟି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଆପଣଙ୍କୁ ଡିଟେଲ୍ସ ଜଣାଇବି ଯେ ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିବ, ତା ସହିତ ଆପଣମାନଙ୍କର କ୍ୱାଲିଫିକେସନ୍, ଏଜ୍ କେତେ ରହିବ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିବ, ଜବ୍ ଲୋକେସନ୍ କେମିତି ରହିବ। ତ ଆପଣଙ୍କୁ ପୁରା ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ରହିଛି 1239ଟି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ଏଇ ଅମିନ, ଆର୍ଆଇ ଏବଂ ଏଆର୍ଆଇ, ଏଇ ଯେଉଁ 1239ଟି ପୋଷ୍ଟ ଅଛି, ଏଇଟା ଅପକମିଂରେ ଅଛି। ତ ଆଜି ଯାଏଁ ଏ ପୋଷ୍ଟଟି ବାହାରି ନାହିଁ। ତ ଏଇଟା ଅପକମିଂରେ ଅଛି, ଫେବୃଆରୀ ଲାଷ୍ଟ ୱିକ୍ରେ ଏହା ବାହାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଆଇ ବା ରିଭେନ୍ୟୁ ଇନ୍ସପେକ୍ଟରରେ 354ଟି ପୋଷ୍ଟ ଅଛି। ଏଆର୍ଆଇ ବା ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟରରେ 402ଟି ପୋଷ୍ଟ ଅଛି ଏବଂ ଅମିନ ପଦବୀରେ ଅଛି 483ଟି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣମାନଙ୍କ ଦେଖିବାକୁ ଗଲେ କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିପାରିବେ ଏମାନେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, କେବଳ ଓଡ଼ିଶାରେ ପୋଷ୍ଟଟି ବାହାରିଛି, ସେଥିପାଇଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜେଣ୍ଡର କଥା କହିବାକୁ ଗଲେ ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ପ୍ରତ୍ୟେକ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଖିଲେ ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଅନଲାଇନ୍ରେ ରହିବ ଏବଂ ଆପ୍ଲିକେସନ୍ ଫି ରହିବ ଆପଣମାନଙ୍କର ଜେନେରାଲ ପିଲାମାନଙ୍କର 200 ଟଙ୍କା ଏବଂ SC, ST, PWD ସେମାନଙ୍କର କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ ଏଇ ଆପ୍ଲିକେସନ୍ ପାଇଁ। ତ ଜେନେରାଲ ଆଉ OBC ପିଲାମାନଙ୍କର ରହିବ 200 ଟଙ୍କା। SC, ST ପିଲାମାନଙ୍କର, PWD ପିଲାମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ରହିବ ନାହିଁ। ଏଜ୍ କ୍ରାଇଟେରିଆ କଥା କହିବାକୁ ଗଲେ, ଏଜ୍ କ୍ରାଇଟେରିଆ ଆପଣଙ୍କ ଜେନେରାଲ କାଟାଗୋରୀଙ୍କ ପାଇଁ ମିନିମମ୍ ରହିବ 20 ବର୍ଷ, ମ୍ୟାକ୍ସିମମ୍ ରହିବ 32 ବର୍ଷ। ଯେଉଁମାନଙ୍କର ବି ବୟସ 20ରୁ 32 ବର୍ଷ ଅଛି, ସେମାନେ ଏଇ ଫର୍ମଟିକୁ ନିହାତି ଭାବେ ଆପ୍ଲାଏ କରିପାରିବେ। ଫର୍ ଅଦର କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯିବ। ତ ନେକ୍ସଟ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ସାଲେରୀ ଆପଣମାନଙ୍କର କେତେ ରହିବ। ତ ଦେଖନ୍ତୁ, ଆର୍ଆଇ ପୋଷ୍ଟ ପାଇଁ ସାଲେରୀ ରହିଛି 16,800 ଏବଂ ଆସିଷ୍ଟାଣ୍ଟ ରିଭେନ୍ୟୁ ଇନ୍ସପେକ୍ଟର ପାଇଁ ରହିଛି 8,800 ଟଙ୍କା। ତ ଆପଣମାନଙ୍କର ପର ମନ୍ଥ ସାଲେରୀ ରହିଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆର୍ଆଇ ପାଇଁ ରହିଛି bachelor degree in arts, science, commerce or its equivalent from an recognized board of university with V computer। ତ ଆପଣମାନେ କ'ଣ କରିବେ ନା, ଆର୍ଆଇ ପାଇଁ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ଯେକୌଣସି ଡିଗ୍ରୀ ହାସଲ କରିଥିବା ଦରକାର, ଯେମିତିକି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ଆପଣମାନେ କମ୍ପ୍ୟୁଟର କରିଥିବା ନିହାତି ଭାବେ ଦରକାର। ଏବଂ ARI ପାଇଁ ଆପଣ candidate must have passed +2 exams with knowledge in computer। ତ ଫ୍ରେଣ୍ଡସ୍, ଏଇଟା ଦୁଇଟା ଯାକ କମ୍ପ୍ୟୁଟରର ପାଠ। ତ ଆପଣମାନେ ଯଦି ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, କମ୍ପ୍ୟୁଟର ତା ସହିତ କରିଛନ୍ତି, କେବଳ ଆପଣମାନେ ଆର୍ଆଇ ପାଇଁ ଆପ୍ଲାଏ କରିପାରିବେ। ଏବଂ ARI, ଯେଉଁମାନେ AR ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ +2 ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ଆପଣମାନେ ବୁଝିପାରୁଥିବେ, ARI ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ +2 ପାସ୍ ହେଇଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତ ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜିଓର, ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ। ତ ପ୍ରଥମ ରିଟିନ୍ ଟେଷ୍ଟ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କର ଜବ୍ ହେଇଯିବ। ଫ୍ରେଣ୍ଡସ୍, ସିଲାବସ୍ର ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ଯାହାକି ଆପଣମାନଙ୍କର ସିଲାବସ୍ କ'ଣ ରହିଛି ଏବଂ ଆପଣମାନଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ମୁଁ ଡିଟେଲ୍ସ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି 2ରୁ 3 ଦିନ ଭିତରେ। ଯେମିତି ଆପଣମାନଙ୍କର ପ୍ରତ୍ୟେକ ଜିଲ୍ଲାରେ କେତୋଟି ପୋଷ୍ଟ ଅଛି ଏବଂ ପ୍ରତ୍ୟେକ ବ୍ଲକରେ କେତୋଟି ପୋଷ୍ଟ ଅଛି, ମୁଁ ଡିଟେଲ୍ସ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆପଣ ଯଦି ଏସ୍ଏସ୍ସିର MTS ଜବ୍ଟି ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଇଛି ସେ ଭିଡ଼ିଓ ମାଧ୍ୟମରେ। ଆପଣ ସେ ଭିଡ଼ିଓଟି ଦେଖିକି MTS କ'ଣ ଏବଂ MTSର କାମ କ'ଣ ରହିଛି, ଡିଟେଲ୍ସ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ମିଳିଯିବ। ସେଥିପାଇଁ ଡେସ୍କ୍ରିପସନ୍କୁ ଭିଜିଟ୍ କରନ୍ତୁ। ତା ସହିତ MTS ପାଇଁ ଯେଉଁ ଜବ୍ଟି ଆସିଛି, ତ ସେଥିପାଇଁ ସେ ଭିଡ଼ିଓଟି ଦେଖନ୍ତୁ ଏବଂ ଭଲସେ ପୁରା ପ୍ରିପେୟାର ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ।